ଆଇଲୁ ଆଡ଼େ ଆଇଲୁ। ରେ ଦାମକଳ ଆବାଜ ଶୁଭୁନେଇ ନା କ'ଣ? କ'ଣ ଘଟଣା ମୁଁ କିଛି ବୁଝିପାରୁନାହିଁ। ରେ ଦାମକଳ ଚାଲୁଥିଲା, କୁଆଡ଼େ କିଏ ଗଲା? କାହିଁ ଦାମକଳ କାହିଁକି? ଏଇ ଗେଲୁରି, ଏ ଦାମକଳ ବନ୍ଦ ହେଇଯାଇଛି ନା ମୋ କାନ ଖରାପ, ମୁଁ କିଛି ବୁଝିପାରୁନି। ତାପରେ ଆଉ ଗୋଟେ କଥା କ'ଣ କହିଲୁ ଗେଲୁରି, ତ ଜେଜିମା ଗଲା ପାଖରୁ ମୋର ସବୁ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ାକ ସବୁ ଯୋଉ କାର୍ଯ୍ୟକ୍ଷମ ଥିଲେ, ସେଗୁଡ଼ା ସବୁ ଧୀରେ ଧୀରେ କ'ଣ କନି ରେଷ୍ଟ ନେଇଗଲେ। ଧର କାନ ତ ଜେଜିମାର ଗାଳି ଶୁଣୁଥିଲା, କାନ ଗୋଟେ ଆନନ୍ଦିତ ହଉଥିଲା, ସେ ତାର ଗୋଟେ ଆନନ୍ଦ ପାଉଥିଲା, ତେଣୁ ସିଏ ଆକ୍ଟିଭ ଥିଲା। କଥାଟା ବୁଝିପାରିଲ?
ହଁ, ବୁଝିପାରିଲି।
ସେଇଭଳି ଗୋଡ଼ ହାତ ବି କାର୍ଯ୍ୟକ୍ରମ କରୁଥିଲେ। ଜେଜିମା ହାତ ମାରି ଟିକେ ଘଷି ଦଉଥିଲା, ଭଲ ମନ୍ଦ କରୁଥିଲା। ଗୋଡ଼ ମାନେ ଜାଣୁଥିଲେ, ହଁ, ଜେଜିମାର ହାତ ବାଜୁଛି, ସିଏ ଭାରି ଆନନ୍ଦିତ ହେଇକି ଗୋଡ଼ ଥିଲେ। ଗୋଡ଼ ଦିନକୁ ଦିନ ଦେଖ ଆସିକି ମୋର କେମିତି ହେଲାଣି। ତାପରେ ସେଇଭଳି ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଜେଜିମା ଗଲା ପାଖରୁ ଟିକେ ଶିଥିଳ ହେଇଯାଇଛନ୍ତି, ଦୁର୍ବଳ ହେଇଯାଇଛନ୍ତି।
ଦୁର୍ବଳ ହେଇଯାଇଛି।
ମାନେ ଜେଜିମା ନାହିଁ ବୋଲି ତାଙ୍କ ମନ ଖରାପ, ସିଏ ତାଙ୍କ ବାଟରେ ସେ ରେଷ୍ଟ ନେଲେନି। ଜେଜେମା ଚାଲିଗଲା ସ୍ୱର୍ଗକୁ ରେଷ୍ଟ ନେବାକୁ, ଇଏ ତାଙ୍କର ତାଙ୍କ ବାଟରେ ରେଷ୍ଟ ନେଲେ। ସେଥିପାଇଁ ମୋ କାନକୁ ଟିକେ ଶୁଭୁନି। ଇଏ କାହିଁ ଦେଖାଉନାହିଁ, ଦାମକଳ କାହିଁ ଚାଲୁନାହିଁ ନା କ'ଣ ଘଟଣା ମୁଁ ଜାଣିପାରୁନି। ମାଛ କଥା କିଛି ବୁଝିଲେ ନାହିଁ କ'ଣ କାହିଁ?
ବେ ଜେଜେ ବେ।
ଓଇ।
ବେ, ଏ ପୋଖରୀ ଶୁଖି ଠଣ ଠଣ, ବଗ ମାନେ ସବୁ ଭଣ ଭଣ।
ଏ, କ'ଣ ପୋଖରୀ ଶୁଖି ଠଣ ଠଣ?
ହଁ ପରା।
ଆରେ ସେ କ୍ଲବ ଟୋକା କାହିଁ କେହି ଗୋଟେ ଦେଖାଉନାହାନ୍ତି? ଏ କାଳିଆ, ଏ ନଟୁ, ଏ କୁଆଡ଼େ ଗଲେ? ଏ ସେ କୁଆଡ଼େ ଗଲେ ସବୁ? ଆଇଲୁ ଇଆଡ଼େ, ଆର ପଟ ହୁଡ଼ାକୁ ଯିବା, ଦେଖିବା କ'ଣ ହଉଛି, କ'ଣ ହଉଛି ଦେଖିବା।
ଜନ୍ମ
ମତେ ଏଟା ରହିଗଲା ମାନେ କଥା, କ'ଣ କରିବି, ମୁଁ ହଇରାଣ ହେଇଯାଇଛି ଆଉ। କାଇଁ?
ଯାଅ କୁଆଡ଼େ ଅଜା?
ଏପଟ ହୁଡ଼ାରେ କାହିଁ ଦେଖା ହଉନାହାନ୍ତି? କ'ଣ ଘଟଣା? ସେ ଗଲେ କୁଆଡ଼େ ସବୁ?
କିଏ?
ବସ୍, ସେ କ୍ଲବ ଟୋକା ସବୁ କୁଆଡ଼େ ଗଲେ? ଏ, କୁଆଡ଼େ? ଏ ଝିଅ, କୁଆଡ଼େ ଯାଉଛୁ? ଏଲା, ଇଏ କ୍ଲବ ଟୋକା ମତେ କ'ଣ ଭାବୁଛନ୍ତି? ଗାଁ ପୋଖରୀ ଧରାଯିବ, କିନ୍ତୁ ଇଏ ମୋ ଭାଗ ମାଛ 3.5 କିଲୋ ମାଛ ମତେ ଦେଲେ ନାହିଁ। ମାଛ କୁଆଡ଼େ ଚାଲିଗଲାଣି? ଦେଖିଲା ବେଳକୁ ତୁ କହୁଛୁ ପୋଖରୀ ଶୁଖି ଠଣ ଠଣ, ବଗମାନେ ଭଣ ଭଣ। ଏ କଥା ହେଇପାରିବ ନାହିଁ କିରେ। ମୁଁ ମାଛ ନ ଖାଇଲି ନାହିଁ ତ ମୋ ପରିବାର ମୁଁ କାହାକୁ ମୋ ଖୁସିରେ ଦେବି? ମୁଁ ମୀନାକୁ ଦେବି କି ସିନାକୁ ଦେବି, କ'ଣ ଗୋଟେ କରିବି। ମାଛ କ'ଣ ନେଇକି ସବୁ ଚାଲିଗଲେ କ୍ଲବ ଟୋକା? ଏଇ ଇଏ ମୀନା।
କ'ଣ?
ଗୋଟେ କାମ କରିବା, ଚାଲି ସେ ଆରପଟ ବନ୍ଧୁକୁ ଯିବା।
ଏଠି କେହି ନାହାନ୍ତି, ଖୋଜିଲେ କ'ଣ ହବ?
ଇରେ ଆରପଟ ବନ୍ଧୁକୁ ଯିବା। ଇଏ ମାଛ ମୋ ଭାଗର 3.5 କିଲୋ ଘର କାଁ ନେଇଛନ୍ତି, ମୁଁ ଖବର ପାଇଛି। ମୋର ତ 3.5 କିଲୋ ପଡ଼ିବା କଥା, କୁଆଡ଼େ ଗଲା ସେ ମାଛ? ର, ଚାଲ ଆରପଟ ବନ୍ଧୁକୁ ଯିବା।
କୁଆଡ଼େ?
ହଁ।
କୁଆଡ଼େ?
ସେପଟ ବନ୍ଧୁକୁ ଯିବା, ଟିକେ ବୁଲି ଆସିବା। ହଁ।
ବନ୍ଧୁକୁ?
କାଳେ ସେପଟେ ଥିବେ କ୍ଲବ ଛୁଆ।
ସେ ବନ୍ଧୁକୁ ଯିବି?
ହଁ।
ମୁଁ ସେ ବନ୍ଧୁକୁ ଯାଇପାରିବିନି।
କାହିଁକି?
ଲୋ ବାପା, ଯୋଉ ବଣ ବୁଦା କିଆ ବୁଦା ଠାରୁ ଆରମ୍ଭ କରି ଯୋଉ ଝଙ୍କାଳିଆ ଗଛ, ମୁଁ ଡରୁକୁରି ପିଲାଟା, ଡରିବି।
ଡର କୁରି?
ଆଉ?
ହଁ, ଡର କୁରି, ମୁଁ କ'ଣ କୁରୁକୁରି? ଇରେ ମୁଁ ପା ତୋ ସାଙ୍ଗରେ ଅଛି, ଚିନ୍ତା କରିବା କ'ଣ ଅଛି? ଚାଲିଯିବା ବୁଲିକି ଆସିବା।
ସାଙ୍ଗେ ରହିଲେ କ'ଣ ହବ? ତୁ ତ ଏମିତି ଦିନକୁ ଦିନ ପେଙ୍ଗେଇଲାଣୁ।
ଏଇ ପେଙ୍ଗାର କେତେ କ'ଣ ମୁଁ ଜାଣିନୁ ମୋ ବିଷୟରେ। ତୁ ଚାଲ ସେପଟ ବନ୍ଧୁକୁ ଯିବା, ଦେଖିବା କାଳେ ସେପଟ ଭାଗ ବଣ୍ଟନା କରୁଥିବେ କ'ଣ।
ଲୋ ମା।
ଆଁ?
ସେପଟ ବନ୍ଧୁକୁ ମୁଁ ଯିବି?
କାଇଁ?
ଅଜା, ତୁ କଣ ପାଗଳ ହେଇଗଲ?
କାଇଁ?
କଣ?
କାଇଁ ଲୋ?
ମୁଁ ସେପଟକୁ ଯିବିନି।
କାଇଁ?
ମୁଁ ଭାରି ଡରେ, ମୁଁ ଭାରି ଡରୁକୁରି।
କଣ କରିବୁ କରି ଏବେ ଡରୁଛୁ କଣ? ଏବେ କଣ କହିବି ତତେ? ରେ, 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 ଇଏ ଅଜା ଜଟାଧାରୀ ତୋ ପାଖରେ ଥିବା ପର୍ଯ୍ୟନ୍ତ ତୋ ଡରିବାର କିଛି କାରଣ ନାହିଁ। ମୁଁ ଅଛି ତୋ ପାଖରେ, ତୁ କାଇଁ ଡରୁଛୁ? ରେ ଶୁଣ କଥା, ମୋ କହିବା କଥା ମୀନାରେ, ଏ ମୀନା, ମୀନା, କଥାଟା ବୁଝୁ ଯେ ମୋ କହିବା କଥା, ମୁଁ ହଉଛି ଜଟାଧାରୀ ମହାନ୍ତି, ତୁ ଗୋଟେ ଅଲଗା ଜାତିର ପୁଅର ଝିଅ, ଅଲଗା ଜାତି ପୁଅର ଝିଅ।
ଝିଅ।
ଆଚ୍ଛା, ମୁଁ ତ ଅଜା ହିସାବରେ ବି ଗାଁ ସମ୍ପର୍କ, ଅଜା କଣ ତତେ ସେପଟ ବନ୍ଧୁକୁ ନେଇ କହୁଛୁ ଝଙ୍କାଳିଆ ହେଇଛି, ବୋଦାଳିଆ ହେଇଛି, କିଆ ଗୋହିରି ଅଛି, ତ ଅଜା କଣ ତତେ ସେଠି ବାହା ପଡୁଛି? ଆଁ?
ଅତି ଗୋଟେ କଥା ବୁଝି।
ଆଉ ତୁ ଖାଲି ସେମିତି କଥାବାର୍ତ୍ତା କରୁଛୁ, ତତେ କଣ ବାହା ହେଇ ପଡୁଛି?
ବୁଝିପାରୁନି। ଅନିଲ, ମୋ ବୋଉ ସେପଟେ ଖୋଜୁଥିବ, ଜାଣିଛୁ ନା ନାଇଁ? କେତେବେଳୁ ଆସିଲେ ଜାଣିଛୁ ନା ନାଇଁ? ମୁଁ ଯାଉଛି, ଯିବି ଭାରି।
ଆରେ ଯିବୁ, ଖାଲି ପଳେଇବୁ ପଳେଇବୁ କଣ ହଉଛି? ପଳେଇବୁ କଣ ହଉଛି? ଶୁଣ, ବ୍ୟସ୍ତ ହନା, ଚିନ୍ତା କରନା। ତତେ ଘଡ଼ିଏ ନ ଦେଖିଲେ ମତେ କାହିଁ ଗନ୍ଧ ଭଳିଆ ଲାଗୁଛି, ତୁ ଏଟା ଭଲିକି ଜାଣିଛୁ। ମୁଁ ତତେ ସଦାବେଳେ ଦେଖ, ମୁଁ କୌଣସି ପ୍ରକାର ମୁଁ ତତେ ଚେଷ୍ଟା କରୁଛି ତୋ ସାଙ୍ଗରେ ମିଶ୍ରିତ ଚାଷ କରିବା ପାଇଁ। ମିଶ୍ରିତ ଚାଷ।
କଣ?
ମିଶ୍ରିତ ଚାଷ ମାନେ ଆଖୁ ଆଖୁ ସାଙ୍ଗରେ ମୂଳା, ଆଖୁ ସାଙ୍ଗରେ ମୂଳା, ଧାନ ସାଙ୍ଗରେ କୋଳଥ, ଧାନ ସାଙ୍ଗରେ ବିରି, ଏସବୁ ମିଶ୍ରିତ ଚାଷ କରନ୍ତି।
ପୁରାଣ ଭଳିଆ ମତେ ବୁଝାନା।
ମୁଁ ସେଥିପାଇଁ ଚାହୁଁଛି ତୋ ସାଙ୍ଗରେ ମୁଁ ଟିକେ ମିଶ୍ରିତ ଚାଷ କରିବି। ମୋ କହିବା କଥା, ମୁଁ ତତେ ଟଙ୍କା 300 ଦେବି, ବୁଝିଲୁ ମୀନା? ମୁଁ ଟଙ୍କା 300 ଦେବି, ଚାଲିବୁ ଯାଇକି ଆମ ସୋସାଇଟି ପାଖରେ ଯୋଉ ଲୁଗା ଦୋକାନ ଅଛି, ସେଇଠୁ ଯାଇକି ତୋର ଗୋଟେ ଭଲ ଫରକ ନେଇ ଆସିବୁ, ଯା।
300 ଟଙ୍କାରେ ଗୁପଚୁପ ଖାଇଲେ ସରିଯିବ। 300 ଟଙ୍କା ଇଏ ଦେବ, ମୁଁ ଯିବି ଗୋଟେ ଫରକ ଆଣିବାକୁ। 300 ଟଙ୍କା ହବନି।
ଆଉ କେତେ ନେବୁ କହ?
3000 ଟଙ୍କା ଦେଇପାରିବି।
ହେଇ, ଇଏ ଗୋଟେ କଥା ଭାଇ, ଜଟାଧାରୀ ମହାନ୍ତି 3000 ଟଙ୍କା ଦେଇପାରିବନି?
3000 ଟଙ୍କା ନେଇ କରିବୁ କଣ ମତେ କହ।
3000 ଟଙ୍କା ନେବି ତୋ ପାଖରୁ।
ହଁ।
ବିଶାଲ ଯିବି, ସେଠିକୁ ଯାଇକି ବଢିଆ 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 ଡ୍ରେସ୍ ସବୁ ଆଣିକି ଆସିବି ଫ୍ୟାନ୍ସିର।
ବିଶାଳ, ବିଶାଳର ଗୋଟେ କରୁଛନ୍ତି କି ଲୁଗା ଦୋକାନ?
ବିଶାଲ ଏଇଟା ମାର୍କେଟ।
ବିଶାଳ?
ହଁ।
ହଁ।
ବିଶାଲକୁ ଯିବି, 3000 ଟଙ୍କା ଦବୁ।
ହଁ।
ମୋର ଫ୍ୟାନ୍ସି ଡ୍ରେସ୍ ଆଣିବି।
ଏ ମୀନା, ମୀନା, ଇଆଡ଼େ ବିଶାଳ ଫିଶାଳ ମହାଦେବ ଫାଦେବ ମତେ ଦେଖାନା। ବିଶାଳ ବିଶାଳ ଗିରିଆ ମତେ ସେଗୁଡ଼ା ଦେଖାନା। ଗୋଟେ କାମ କର, ମୁଁ 3000 ଦେବି, ସେଇଟା ବଡ଼ କଥା ନୁହେଁ। 3000 ଟଙ୍କା ନେଇଯିବୁ, ତୁ ଚାଲିଯିବୁ। ବର୍ତ୍ତମାନ ଟିପୁ ଦୋକାନ କରିଛି, ଟିପୁ ଗୋଟେ ଗ୍ରୋସରୀ ଦୋକାନ କରିଛି, ତା ସାନ ଭାଇ ପ୍ରଶାନ୍ତ ସେଟା ହଉଛି ଲୁଗା ଦୋକାନ କରିଛି। ତାକୁ ଖାଲି ଯାଇକି ମୋ ନାଁ କହିଦେବୁ, ଜଟାଧାରୀ ଜେଜେ ପଠେଇଛନ୍ତି। କିଏ ପଠେଇଛନ୍ତି?
ଜଟା।
ଜଟାଧାରୀ ଜେଜେ ପଠେଇଛନ୍ତି। ତତେ ଗୋଟେ ବେବି ଫୁଲ ପକା ଫରକ ଦେଇଦେବ, ପିନ୍ଧିକି ଚାଲି ଆସିବୁ। ତୁ ଗୋଟେ ସେମିତି କାହିଁ ଗୋଟେ ହଉଛୁ କହିଲୁ? ତୁ ଗୋଟେ ଛାଟି ମାଟି ହେଲାରେ କଣ ହେଲା, ମତେ ଗୋଟେ ବିରକ୍ତିଆର କଣ
ଦେଖ, ମୁଁ ଭଲରେ କହିଦଉଛି ଅଜା, ତୁ ଯଦି ମତେ 3000 ଟଙ୍କା ନ ଦବୁ, ମୁଁ ମୋର ଏଠୁ ପଳେଇବି।
ହଁ, ନା, ପଳେଇବୁ? କୁଆଡ଼େ ଯିବୁ ଲୋ ମୀନା, କୁଆଡ଼େ ଯିବୁ ତୁ?
ସେଇଠି କଣ ଚାଲିଛି? ଆଁ? କଣ ଚାଲିଛି ଏଠି? ଏ ଗଳିଆ ବନ୍ଧ ମୂଳେ ଗୋଟେ କଣ ଚାଲିଛି?
ଚାଲି ନାହିଁ ଏଠି, ଦାମକଳ ଚାଲିଥିଲା, ଦାମକଳ ବନ୍ଦ ହେଲାଣି, ଆଉ ଚାଲିବ କଣ?
ଏ, ସବୁ ଦେଖିଛି ହେଲା।
ଏଇ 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 ଏ ଏ ବାସପ, ବାସପ।
କଣ?
ଇଆଡ଼େ ସିଆଡ଼େ କଥା ନୁହେଁ, ମୁଁ ଜଟାଧାରୀ ମହାନ୍ତି।
ଆଚ୍ଛା।
ଇଏ ଗାଁର ଫାଳେ ସମ୍ଭାଳୁଥିଲି, ଆଜି ବୟସ ହେଇଛି ବୋଲି ମୁଁ ଟିକେ ବସି ଯାଇଛି। ମୋ କହିବା କଥା, ଇଏ ଗାଁ ପୋଖରୀରେ ମାଛ ଧରା ହେଲା, ଘର ପିଛା 3.5 କିଲୋ ମାଛ କାଇଁ ମୋ ମାଛ କାଇଁ?
ଦିଆହେଇଛି। ତମର?
ମୋ ମାଛ କାଇଁ ଭାଇ?
ତମ ନାହିଁ?
ନାଇଁ ମାନେ କାଇଁ?
ତମ ମାଛ କଣ ହବ?
କାହିଁକି ନାହିଁ?
ନା ନା, ତମର ଅଜା ମାଛ କଣ ହବ କହିଲ? କିରେ, ତମର ତ ମାନେ ମୁଁ ଛୁଆଟି ବେଳୁ ଦେଖି ଆସିଛି, ତମ ଘରେ ଆଇଁଷ ପଶେନି। ଯଦି ପଡ଼ିଶା ଘର କାହାର ଟିକେ ଶୁଖୁଆ ହେଲା, ତମେ ସେ ଗନ୍ଧରେ ତାକୁ ଆସି ସୋଦାସୋଦି କଲ।
ଏ ର ର ର, ଇଆଡ଼େ ସିଆଡ଼େ କଥା କନା। ଇଆଡ଼େ ତ କହିବା କଥା, ମୁଁ ଅଲଗା ଦୀକ୍ଷା ନେଇଛି, ଆଇଁଷ ଖାଇବି ନାହିଁ।
ନା।
ପଡ଼ିଶା ଘରେ ଶୁଖୁଆ କରିବ, ମୁଁ କଣ ଯାଇକି ପୂଜା କରିଦେବି? ବେ, ସେ ଶୁଖୁଆ ଗନ୍ଧରେ ଏଟାକ ରହିବନି। ଛି, କି ଆଇଁଷା ଗନ୍ଧ ସେ ଶୁଖୁଆ।
ତମେ ନ ଖାଇଲେ ବୋଲି ଅନ୍ୟମାନେ ଖାଇବେନି?
ଛି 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 ଛି, ସେଟା ନେଇକି ଦୂରରେ ବାଡ଼ିରେ କରିବ ନା। ମୁଁ ଏଠି ଗୋଟେ ଅଲକ୍ଷ୍ୟ ଦୀକ୍ଷିତ ଲୋକ ଅଛି, ତମେ ଏଟାକୁ ଏମିତି କେମିତି ବ୍ୟବହାର କରୁଛ ମତେ? ଆଁ?
ଆଉ ଦେଖ, ସେ ପର ଘରେ ଶୁଖୁଆ ହେଲେ ଇଏ ଯାଇକି ଶୋଧୁଛନ୍ତି, ପୁଣି ଏଠି ଆସି ଭାଗ ମାଗୁଛନ୍ତି ମୋ ମାଛ କାଇଁ?
ନା ନା, ମୋ ମାଛ ଭାଗଟା ମତେ ଦେଇଦେଲେ ମୁଁ ମୋର ମୁଁ ବନ୍ଧୁବାନ୍ଧବ ଅସୁବିଧା କଣ ଅଛି?
ଆଜ୍ଞା, ତମେ ତ ଆଇଁଷ ଛୁଉନା, ବାଣ୍ଟିବ କେମିତି? ଅଜା, ଗୋଟେ କଥା ଚିନ୍ତା କଲ।
କଣ ଚିନ୍ତା?
ଏଇ 15 ଦିନ ତଳେ ଏ 15 ଦିନ ତଳେ ତାଙ୍କ ଘରେ ତମେ ଏମିତି ଆଇଁଷିଆ କଥାରେ ଗାଳି ଗୁଲଜ କଲ ଯେ ତମକୁ ଧକ୍କା ମାରିକି ବାହାରକୁ ବାହାର କଲେ।
କଣ ଚିନ୍ତା? ଏ, ସେମିତି କଥା ତ ଏ, କଣ କହୁଛୁ?
ନା, ନା, ମୁଁ ଗୋଟେ କହୁଛି। ଏ ଖାଲି କଣ ସେତିକି?
ହଁ?
ସେ ବା ନୂଆ ବୋଉଟା ଆଇଛି, ତାକୁ ତମେ ଏମିତି କଣ ଟିକେ କାଇଦା କରି କୁଆଡେ କଣ ହାତ ବଜେଇବୁ ଯେତେବେଳେ ଧରି ଧୁରା ଦେଲ।
ହଁ, ମୁଁ ତାକୁ ସ୍ନେହରେ ଧରିଥିଲି, ସେ କଥାଟାକୁ ଭୁଲ ବୁଝିଲା। କଥାଟାକୁ ଯେତେବେଳେ ଭୁଲ ବୁଝିଲା, ମୁଁ କଣ କରିବି? ମୋର କର୍ତ୍ତବ୍ୟ କରୁଥିଲି, ମୁଁ ଭୁଲ ମାଗିବାକୁ ବାଧ୍ୟ। ମୁଁ ତାକୁ ସ୍ନେହରେ ଧରିବ। ଅବଶ୍ୟ ତା ଅଣ୍ଟା ପାଖରେ ଟିକେ ଲୁଗା ନଥିଲା, ମୁଁ ଆଉ ଲକ୍ଷ୍ୟ କରିନି, ହାତଟା ସେଇଠି ମୋର ପଡ଼ିଗଲା।
ସେଇ ବା ଭୁଲ। ଲକ୍ଷ୍ୟ କରିବ।
ନା, ସେଟା ମୁଁ ଲକ୍ଷ୍ୟ କରିନି। ସିଏ ତାର ଅଣ୍ଟା ପାଖରୁ ଏତେ ମେଲା କରି ରଖିବ, ସେଟା କଣ ମୁଁ ଦାୟୀ?
ନା।
ମୁଁ ତାକୁ ନାତୁଣୀ ବୋଲି କହିକି ଅଣ୍ଡାଳି ଆଣିଲା ବେଳକୁ ହାତଟା ମୋର ଟିକେ ବାଜିଗଲା, କାଣି ଆଙ୍ଗୁଳିଟା ଟିକେ ଖେଞ୍ଚି ହେଇଗଲା।
କେଜାଣି ବା, କେଜାଣି, ତମେ ଧରିଥିଲ, ସିଏ ତମ ହାତରେ ଥିଲା କି ସିଏ ଜାଣିଛି, ତମେ ଜାଣିଛ କଣ ହେଲା କଣ ନାହିଁ, ଏତେ କଥା।
ସେଟାକୁ ସେ କଥାଟାକୁ ତୁ ଏଠି ମୀନା ସାମ୍ନା ରିପିଟ୍ କର, ମୀନା ସାମ୍ନା ରିପିଟ୍ କରିବୁନି।
ଶୁଣ ଅଜା, ମୁଁ ସେଇ କଥାଟା କହୁଛି, ସେ ଯାହା ହେଲା ହେଲା, ଖାଲି ସେତିକି ନୁହେଁ, ତା ସ୍ୱାମୀ ଆସିକି ତମକୁ ମାରିବା ନ ମାରିବା ଉପରେ ସେ ସବୁ କେସରେ କିଏ ହ୍ୟାଣ୍ଡେଲ କରିଥିଲା? ମୁଁ କରିଥିଲା ନାହିଁ?
ହଁ, ହ୍ୟାଣ୍ଡେଲ କରିଥିଲୁ, କଣ ହେଲା?
ତାପରେ ତମେ ପୁଣି ଶୁଣ, ତମେ ତ ଭାଇ ଆଇଁଷ ଛୁଉନ, ତମେ ଅଜା ଆଇଁଷ ଛୁଉଛ କି? ଛୁଉନା? ଆଁ?
ଭାଇ, ମତେ କକେଇ ଡାକବେ, ଅଜାକୁ ଭାଇ କକେଇ କଣ? ମତେ ଶଳା ବୋଲି ଡାକୁନୁ।
ଅଜା, ଶୁଣ ଶୁଣ, ଗୋଟେ ସ୍ନେହରେ ଭାଇ ବୋଲି ଯଦି ବାହାରିବ।
ସ୍ନେହରେ ଭାଇ,
ଆଉ ସେମିତି ତମେ ରାଗୁଛ, ତମକୁ ଅଜା କହିଲେ ରାଗୁଛ, କକେଇ କହିଲେ କଣ, ଯେତେବେଳେ ଯାହା ପାଟିରେ ବସି ଡାକୁଛି। ଆଉ ଶୁଣ, ସିଏ ଗୋଟେ ସବୁ ପରେ ଶୁଣ, ତମେ ଶୁଣ, ତମେ ତ ଆଇଁଷ ଛୁଉନା, ତମେ ଦୀକ୍ଷା ନେଇଛ, ନେଇଛ କି ନାହିଁ? ଆମେ ଭାବିଲୁ, ଚିନ୍ତା କଲୁ କଣ, ଆରେ ଯିଏ ତ ଆଇଁଷ ଛୁଉନି, ଆଇଁଷ ନା ଶୁଣିଲେ ସେ ଡେଉଁଛି, ଆମେ କାହିଁକି ତା ଭାଗଟା ଦବୁ କହିଲ? କାଳେ ତମେ ରାଗି ଯାଇକି ଇଏ କରିକି ଆମ କ୍ଲବ ଟୋକାକୁ ମରାମରି କରିବ, ତାପରେ ଆମ କ୍ଲବ ଭାଙ୍ଗିଯିବ।
ଏ ବାବୁଆ, ବାବୁଆ, ଇଆଡ଼େ ସିଆଡ଼େ କଥାବାର୍ତ୍ତା କରିକି ମତେ ଟେନସନ କର ନା ଭାଇ। ବେ, ମୁଁ ମାଛ ଖାଉନି, ମୋର ମାଛ ନେଇ କାହାକୁ ଦେବି ସେ କଥା ମୁଁ ମୋର ବୁଝିବି। ମୋର ଲୋକ ଅଛନ୍ତି, ମୁଁ ଦେଇଦେବି।
ହଉ ହେଲା, ଆମେ ଜାଣିନଥିଲୁ, ଆମେ ଜାଣିନଥିଲୁ, ଏବେ ଜାଣିଲୁ ତମ
କାଇଁ ଗୋଟେ ସେଇ ନଉଛୁ କହିଲ ଭିକାରିଆ? ଜେଜ, ତୁ ବି ସେଇ ନଉଛୁ ଜେଜ।
କଣ କହୁଛୁ?
ଜେଜ।
କଣ?
ମାର୍କେଟ ଯିବି।
ହଁ, ଯିବୁ ପା।
ମାର୍କେଟ ଯିବୁ? ଆ ଚାଲ, ମୁଁ ବାଇକ୍ ନେଇକି ଛାଡ଼ି ଦେଇ ଆସିବି।
କଣ କଣ ବାଇକି?
ଆଉ କଣ?
ବାଇକିରେ ଯିବ ତା ଝିଅ।
ଜେଜ।
ହଁ।
ମୁଁ ବାଇକରେ ଯିବି।
ବଜେଇ ମୁଁ ଧରି କୋନ ଭଳିଆ ଚାପୁଟେ କଥାବାର୍ତ୍ତା କରି ଛାଡ଼ିଦେବି। ଏ ବାଇକରେ ଯିବ କଣ ବସିକି?
ଆଉ କୋଉଥିରେ ଯିବ?
ସେ ଝିଅ ଛୁଆଟା ବାଇକରେ ବସି ତା ଧିଅ ଦର୍ଜ ହବ, ଇଞ୍ଚି ଇଞ୍ଚି ହେଇକି ତା ଧିଅ ଦର୍ଜ ହେଇଯିବ।
ଆଉ ତମ କାନ୍ଧରେ ବସେଇ ନେଇ ପଳଉନା।
ନା ନା, କାନ୍ଧରେ କାହିଁ ନେବେ?
ଆଉ
ମୁଁ କଣ ମୋର ଅସୁବିଧା ଅଛି? ମୁଁ ଡାକିଦେବି ବର୍ତ୍ତମାନ, ରିକ୍ସା ବାଲାକୁ ଡାକିଦେବି। କିଛି ନାହିଁ, ରିକ୍ସାରେ ତୋର ମୋର ଦି ଜଣ ବସିକି ଯିବା। ପ୍ରଶାନ୍ତ ଦୋକାନରେ ତୋତେ ଛାଡ଼ିଦେବି, ଟୋଟାଲ ତା ଗୋଦାମଟାକୁ ତୁ ଖେଳେଇ ଦେବୁ। ଫୁଲ ପକା, ଖାଲି ଫୁଲ ପକା, ଖାଲି ଫୁଲ ପକା। ତୋର ଯୋଉ କଣ ଏଟା କହୁଥିଲୁ ଫରକ, ସେଇଥିରୁ ଚାରି ଛଅଟା କିଣି ଆଣିବୁ।
ସେ
ଚାଲ ହେଲା। ମୋ ମାଛ ଭାଗ କଥା କଣ?
ହଁ, ଭାଗ।
ନା ନା, ମୋ 3.5 କିଲୋ ମାଛ କୁଆଡ଼େ ଗଲା ମତେ କହ।
କେ ତମେ ତ କାହିଁ ତମେ ଆଇଁଷ ଛୁଉନା, ତମ ଭାଗ ଖାଇବ କିଏ?
ନାହାନ୍ତି, ମୋର ନାହାନ୍ତି, ତୁ କେମିତି ଜାଣିଲୁ?
କିଏ ଅଛି? ଆଉ
ବାସ ପୁଅ, ଇଏ ସବୁ କଥା କରିବ ମତେ।
କିଏ ଖାଇବ?
ମୋର କେହି ନାହାନ୍ତି, ମୁଁ ଦେଇ ଦେଇଥାନ୍ତି, ମୁଁ ଦେଇ ଦେଇଥାନ୍ତି, କଣ ଅସୁବିଧା ଅଛି?
ହଁ, ଦବ।
3.5 କିଲୋ ମାଛ ଏଇ ବାଗିଆ ଶେଉଳ, ଏଇ ବାଗିଆ ରତା ଫାଳିଆ କୋଉ, ମୁଁ ମୋର ଦେଇଥାନ୍ତି, ଆଉ ଦେଇଥାନ୍ତି।
ଆଉ ହଁ ହଁ, ତାକୁ ଦେଇଥାନ୍ତ।
ହଁ
ମୁଁ ଆଉ ରଖିଛି ନା କଣ?
ହଁ,
ଆଉ କେ ତମେ ତାକୁ ଦବା ପୂର୍ବରୁ ମୁଁ ବା 3 କେଜି ମାଛ ନେଇ ତା ଘରେ ଦେଇ ଯାଇଛି।
କଣ?
ଖାଲି କଣ ସେତିକି? ଏଇ ଶୁଣ ଶୁଣ ଅଜା, ଅଜା, ଆଉ କେଜି ଟିକେ ପଛରେ ଲୁଚେଇକି ଗୋଟେ ଲମ୍ବା ବାଳିଆ ମାଛ ଦେଇଯାଇଛି।
ହଁ, ଏ ଏ ଏ ଏ ବାସ ପୁଅ, ଏ କଣ ଇଆଡ଼େ ସିଆଡ଼େ କଥାବାର୍ତ୍ତା କରୁଛୁ ତୁ?
କଣ ଆଉ ଦେଇଛି ବା 4 କେଜି,
ମାଛ ନୁଚେଇକି ତାକୁ ଦେଇଛୁ?
ମାନେ ଦେଇ ଆଇଲି ଆଉ ଗୋଟେ ଖୁସିରେ। ଆଉ
ତାକୁ କାହିଁ ନୁଚେଇ ଦେଇଛୁ? ତତେ କାହିଁ ସେ କେଜିଏ ମାଛ ଏକ୍ସଟ୍ରା ଦେଲା? ତମ ଘର ଭାଗ ହଉଛି 3.5 କିଲୋ, ତାପରେ ସେ କେଜିଏ କାହିଁ ତତେ ଏକ୍ସଟ୍ରା? କଣ ଏଡା ବଡ ବାଳିଆ ତତେ ଦେଇଛି?
ହଁ,
ଏମିତି ବାଳିଆ ଚୋସ ହଉଛି ତୋର? ଖାଲି ବାଳିଆ ଖୋଜୁଛୁ କାଠିଆ, ମୋ ପାଟି ତ ଖରାପ।
ଅଜା ଗୋଟେ ଶ୍ରଦ୍ଧାରେ ଦେଲି,
ତୁ କାହିଁ ଶ୍ରଦ୍ଧା କରୁଥିଲୁ? ତୁ କାହିଁ ଶ୍ରଦ୍ଧା କରୁଥିଲୁ?
ସେଇଟା କଣ ମୋ ଭୁଲ?
ନା, ମୁଁ ଏତେ ତ ପ୍ରଶ୍ନ କରିବି, ତୁ କାହିଁକି ତାକୁ ଶ୍ରଦ୍ଧା କରୁଥିଲୁ କହ ମତେ।
ହଁ, ନା ନା ନା, ମୋ ଶ୍ରଦ୍ଧା ସହ ସେମିତି କିଛି କଥା ନା। ମୁଁ ଚିନ୍ତା କଲି ଗୋଟେ ଝିଅଟେ ବୁଲାବୁଲି କରୁଛି, କିଛି କଣ ତାର କିଏ ଅଛି ବା କିଏ ତାକୁ ଆଣିକି ଦବ, କଣ କରିବ, କଣ ଖାଉଥିବ ନ ଖାଉଥିବ।
ହଁ,
ମୁଁ ସେ ଚିନ୍ତା କଲି ଗୋଟେ ଯେହେତୁ ଗୋଟେ ପୋଖରୀରୁ ଧରା ହଉଛି, କାଳେ ତାର ଆଶା ଥିବ, ତାର ରଖିକି ଭାଜିକି ତାପରେ ସକାଳେ।
ହୁଁ, ଭାଇ ତାର ଆଶା ହଉଛି, ତାର କଣ ଛୁଆ ପେଟରେ ଅଛି? ତା ପେଟରେ ଅଛି ଛୁଆ ଅଛି, ତାର ଆଶା ଅଛି, ତୁ ଜାଣି ତାର ଆଶା ହେଲା, ତୁ ଜାଣିପାରୁଛୁ?
ନା ନା ନା, ଅଜା ଅଜା ଅଜା, ତମେ ୟାର ସବୁ କଥା
ମତେ ଇଆଡୁ ସିଆଡୁ କଥା ନା। ତୁ କଣ ପାଇଁ ତାକୁ ଦେଲୁ ନାହିଁ? ତାର ଆଶା ହଉଛି କାହିଁକି ଏ ଶବ୍ଦ କହିଲୁ? ସେ ଗୋଟେ କୁଆଁରୀ ଝିଅଟା, ତାକୁ ଏ ପ୍ରକାର ଶବ୍ଦ କହିବାର କାରଣ କଣ?
ସେଇ ନା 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 ନା
ହଁ ମୀନା, ଇଏ କାହିଁକି ଏମିତି ବିହେଭ କଲା?
ଅଜା, ମୋ କହିବା କଥା ତମେ ବୁଝିପାରୁନା। ମୋ କହିବା କଥା ହଉଛି ସେ ଝିଅଟା କାଳେ ଖାଇବାକୁ ପାଉଛି ନ ପାଉଛି, ସେଇ ହିସାବରେ ମୁଁ ନେଇ ଆଇଲି।
ହଁ, ଖାଇବାକୁ ପାଉନି?
ନା ନା
ତାର ସରକାର ତୁ ଯୋଗେଇବୁ ତାକୁ, ସେ BPL card ଠୁ ଆରମ୍ଭ କରି ତାର ବିଭିନ୍ନ ପ୍ରକାର ଚାଉଳ ରାସନ ସବୁ ଆଉଛି, ଖାଇବାକୁ ପାଉନି?
ନା
ସେ ଖାଇବାକୁ ପାଉଛି କି ନ ପାଉଛି? ଏ ଅନାନି, ପିଟିକି ଛେଚିକି ତ ମୁହଁ ଛେଚରା କରିଦେବି।
ଅଜା, ତମେ ଗୋଟେ ଭୁଲ ଭାବୁଛ।
ଚିହ୍ନିନୁ ମତେ
ଶୁଣ, ଏ ଗାଁରେ ଗୋଟିଏ ଟୋକା ହଉଛି ମୁଁ, କ୍ଲବ ଟୋକା। ଯିଏ କୋଉଠି ହଗିଲା ମୁତିଲା ପାଡ଼ିଲା ସବୁଠି ମୁଁ ଅଛି।
ବାବୁ।
ଆଉ ମୋ ହିସାବରେ ମୋ ଗାଁରେ ଯଦି ଗୋଟେ ଝିଅଟା ଗୋଟେ ଆଶା କଲା କଣ ଗୋଟେ ଖାଇବନି, ତାକୁ ଆଣି ଦବା ମୋ ଦାୟିତ୍ୱ।
ଖାଲି ଝିଅମାନେ ଆଶା କରୁଛନ୍ତି ତାକୁ ଦଉଛୁ, ବୋହୂମାନଙ୍କୁ ଦଉନୁ କାହିଁକି?
ବୋଉମାନେ କଣ ଆଶା ହେଲେ ତାଙ୍କ ସ୍ୱାମୀ ଅଛନ୍ତି ଦବ, ତାର କିଏ ଅଛି?
ଓହୋ, ଯାହାର କେହି ନାହାନ୍ତି ତାର ତୁ ଅଛୁ, ତାମାନେ ମୀନାର ତୁ ଅଛୁ।
ମୁଁ ଅଛି।
ଆଉ ଇଏ ଜଟାଧାରୀ କଣ ମରିଯାଇଛି?
ଶୁଣ, ହଉ ହେଲା, ତମ ଭାଗ ତମେ ନେଇଥାନ୍ତ, ତମ ଭାଗ ନେଇକି ମୀନାକୁ ଦେଲି, ବୁଝିଲ?
ଜଟାଧାରୀ କଣ ମରିଯାଇଛି? କଣ
ମୋ ମୀନାକୁ ଦେଲି, ମୋ ମୀନା।
କଣ କଣ ୟା ଭିତରେ କହିଦେଲା?
ମାନେ ମୋ ମୀନା, ମୀନା।
ମୋ ମୀନା।
ଆଉ
ୟା ଭିତରେ ତୋ ମୀନା ସେ ହେଇଗଲାଣି। କୋଉଦିନ ତୋ ମୀନା ହେଲା?
ଅଜା, ତମେ ଗୋଟେ ସବୁବେଳେ ଗୋଟେ ଭୁଲ ଭାବୁଛ।
ନା, ତୋ ମୋ ମୀନା ଇଏ ଶବ୍ଦର ଅର୍ଥ କଣ ମତେ ବୁଝା।
ଦେଖୁନା
ଏଟା ତ ଇଏ ନୁହଁ, କିଛି ବିଶେଷ ଅସୁବିଧା ନୁହେଁ, ମତେ ବୁଝା ମୋ ମୀନା କଣ ତା ମାନେ?
କଣ ମୋ ମୀନା, ମୋ ମୀନା।
ମୋ ମୀନା ମାନେ କଣ? ମୋ ମୀନା।
ହଁ କୁହ, କଣ କୁହ?
ଆଚ୍ଛା, ମୁଁ ଯାଇ କହିବି ମୋ ମୀନା? ଭାଇ, ଛୁଆଟି ଏଡ଼ିକି ନକଟି ନାକୁରି ହେଇଥିଲା, ଏଡ଼ିକି ନକଟି ନାକୁରି ହେଇଥିଲା।
ଶୁଣ, ହଁ
ମୁଁ ସେଇଦିନ ତାକୁ ଚକୋଲେଟ ବିସ୍କୁଟ ନେବେନ ଚୁର ଦେଇକି ତାକୁ ମୁଁ ହ୍ୟାଣ୍ଡେଲ କରିଛି।
ବାସ୍,
ମୁଁ କହିଥାନ୍ତି ମୋ ମୀନା, ସେଟା ଗୋଟେ ଶୋଭା ପାଇଥାନ୍ତା। ତୁ କହୁଛୁ ତୋ ମୀନା।
ହଁ, ତମେ ଛୁଆ ବେଳେ ଚକୋଲେଟ ବିସ୍କୁଟ ଦେଇକି ହ୍ୟାଣ୍ଡେଲ କରୁଛ, ଏବେ ବଡ ହେଲା ତାର ଆଉ ଯାହା ଦରକାର ମୁଁ ଦେଇକି ହ୍ୟାଣ୍ଡେଲ କରିବି, ମୁଁ ଦେଇକି ହ୍ୟାଣ୍ଡେଲ କରିବି।
ହଁ ହଁ, ତୁ ସେମିତି କର। ତା ସାଙ୍ଗରେ ମୋର ଫ୍ୟାମିଲି ରିଲେସନ।
ହଁ,
ତା ବାପ ଯଦୁଆ ବୁଢା, ମୁଁ ଆମେ ସାଙ୍ଗ ହେଇକି ବିଜନେସ କରୁଥିଲୁ।
ଆଚ୍ଛା, ତମର ଫ୍ୟାମିଲି ରିଲେସନ, ମୋର ହଉଛି ସ୍ପିରିଚୁଆଲ ରିଲେସନ।
ହଁ, ସ୍ପିରିଚୁଆଲ ସେଟା କଣ ଇଂଲିଶରେ କହୁଛୁ?
ସ୍ପିରିଚୁଆଲ।
ତା ବାପ ଯଦୁଆ ବୁଢା, ମୋ ଆମେ ଦି ଜଣ ସାଙ୍ଗ ହେଇକି ଥିଲୁ, ଆମେ ସାଙ୍ଗ ହେଇକି ବିଜନେସ କରୁଥିଲୁ।
ହଁ,
ଆମର ଥିଲା ଡେକୋରେଟର, ତାର ଥିଲା ଲାଇଟ୍ ଜେନେରେଟର। ଆମେ ସାଙ୍ଗ ହେଇକି ବିଜନେସ କରୁଥିଲୁ।
କରୁଥିଲ।
ଆମର ଯୋଉ ଲାଭାଂଶରୁ ଏକ ତୃତୀୟାଂଶ ଆମେ ସେଟାକୁ ହୋଲି ଦିନ ଖର୍ଚ୍ଚ କରୁ। ଆମର ସେଇଦିନ ପାରିବାରିକ ସମ୍ପର୍କ।
ହଁ,
ଇଏ ଯୋଉ ମୀନା ବାପ ଯଦୁଆ ବୁଢା, ଯଦୁଆ ବୁଢାର ମୋର ଦୀର୍ଘ ଦିନର ସମ୍ପର୍କ।
ଆଚ୍ଛା, ହଁ ହଁ,
ମୁଁ ତା ଭଲ ମନ୍ଦ ବୁଝିପାରିବିନି, ତୁ ତାକୁ ନେଇକି ତା ଭଲ ମନ୍ଦ ବୁଝିବୁ? ସେ ଖାଇ ନେଇ ଉପାସ ଅଛି, ଏଟା କଥା କଣ କରୁଛୁ ବା?
ସେଇଟାକୁ ତମେ ସେଇ ସମ୍ପର୍କକୁ କାହିଁ ଗୋଟେ ଖରାପ ବୋଲି ଭାବୁଛ? ଆଜିକାଲି ଦୁନିଆରେ ହଜାର ପ୍ରକାର ସମ୍ପର୍କ ଅଛି। କିଏ ଭାଇ ଭଉଣୀ ସମ୍ପର୍କ, କିଏ ଶୁଣ
କଣ ହାତ ହେଲେ କଣ ମତେ କଥାବାର୍ତ୍ତା କରୁଛୁ?
ଶୁଣ ଅଜା, ତମେ ଅଜା ଅଜା ଖବରଦାର କହିଦଉଛି, ତମେ ଭାବୁଛ ଆରେ ହେ ମୁଁ ତ ଅସଲ କଥାଟା ଭୁଲି ଯାଇଛି କିରେ, ମୁଁ ଯୋଉଥିପାଇଁ ଆସିକି ୟା ସାଙ୍ଗରେ କାହିଁ କଳି କରୁଛି।
ହାତ ହେଲେ ବାସା ଚୁପ ବାସା ପୁଅ, ମତେ ଇଆଡ଼େ କଥା। କଣ?
ହେ ଅଜା, ମନେ ପଡିଲା, ସେ ଗଛ ମୂଳେ ସବୁ ଶୁଣିଛି।
ହଁ,
ଏଠି କଣ କଥା ହଉଥିଲ?
କଣ ଶୁଣୁ? କଣ କଥା ହଉଥିଲୁ? କଣ କଥା ହଉଥିଲୁ?
ହଁ, କଣ କଥା ହଉଥିଲ? ଖବରଦାର କହିଦଉଛି, ଆଜିଠୁ ମୋ ମୀନାକୁ ନେଇକି ଏଇ ଯୋଉ ପଡିଆ ମଝିକୁ ତମେ ଆସିବନି, ଖବରଦାର।
ମୋ ମୀନା କହିବୁନି?
ସେ ମୋ ମୀନା,
ମୋ ମୀନା, ମୋ ମୀନା ବାରମ୍ବାର କହିବୁନି, ତତେ ମନା କରୁଛି ବା।
ମୁଁ ହଜାର ଥର କହିବି ସେ ମୋ ମୀନା।
ୟାର ବୋଲି ମୁଁ ତତେ ଏପର୍ଯ୍ୟନ୍ତ କିଛି କରିନି, ହାତ ଉଠେଇ ଦେବେ।
ଏ, ହାତ କଣ ଉଠେଇବ?
ଇଆଡ଼େ ସିଆଡ଼େ କଥା ତ ଗଲା। ବାସ୍, ମୁଁ ଏପର୍ଯ୍ୟନ୍ତ ତତେ ବାସ ପିଅ ହାତରେ କ୍ଷମା ଦେଇଛି ବାସ୍। ତୁ ମତେ କିନ୍ତୁ ମାରି ତୋଳି ଗରମ କରିଦେବି।
ଯାହା କର, ଇଏ ହଉଛି ମୋ ମୀନା।
ଏ, ମୀନାକୁ କିଛି କହିପାରିବୁନି।
ରୁହ, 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 କଣ ଇଏ ସବୁ ଚାଲିଛି ତମର? କଣ ଇଏ ସବୁ ଚାଲିଛି?
ହଁ?
କଣ ପାଇଁ ତମେ
କଣ ଚାଲିଛି ଭାବୁଛ? କଣ ଚାଲିଛି ଭାବୁଛ?
ଗଣ୍ଡଗୋଳ, ଗଣ୍ଡଗୋଳ।
ଗଣ୍ଡଗୋଳ ନା ପାଟି ତ ଖରାପ।
କଣ? ତମେ ଗୋଟେ ବୁଢା ଲୋକଟିଏ ହେଲଣି ଯେ, ମୁଁ ମୁରବୀ ହିସାବରେ।
ବୁଢା ଲୋକ, ତମେ କଣ ଟୋକା?
ଆଁ? ମୁଁ ଅବଶ୍ୟ ତମ ଠାରୁ କମ ବୟସ। ମୁଁ କଣ, ମୁଁ ଗୋଟେ ମାମଲତକାର ହିସାବରେ ମୁଁ ତମର ଗାଁଟାକୁ କଣ୍ଡକ୍ଟ କରୁଛି, ହ୍ୟାଣ୍ଡଲିଂ କରୁଛି ବୋଲି।
ହ୍ୟାଣ୍ଡଲିଂ କରୁଛ, ଏଠି କଣ ଚାଲିଛି? ପୋଖରୀ ହୁଡ଼ାରେ କଣ ଚାଲିଛି?
ସେଇ ପୋଖରୀ ହୁଡ଼ାରେ ବା ଚାଲିଛି ବୋଲି ମୁଁ ଶୁଣିକି ଆଇଲି।
କାହିଁକି ଝଗଡ଼ା ଲାଗୁଛି ମୀନା କହ।
କଣ ପାଇଁ ଝଗଡ଼ା ଲାଗୁଛ?
ମୀନା କହ, କୋଉଠି
ମୀନା, ଏପଟକୁ ଆ, ମଝିରେ ହେଇଛି, ତୁ କହ। ତ ଗାଁ ମୁରବୀ, ତୁ କହ।
ମଉସା।
କଣ ବାସ ପୁଅ ମତେ କହିଲା, ମୁଁ ତାକୁ କଣ କହିଲି? ସେ ଗୋଟେ କାଲକା ଛୋକରା ସିନେମା, ସେ କେମିତି ବିହେଭ କରୁଛି, କେମିତି ବିହେଭ କରୁଛି ସେ।
ମୁଁ ସେଇ କଥାଟା ଜାଣିବାକୁ ଚାହେଁ। ମେନ୍ ପଏଣ୍ଟ ଉପରକୁ ଆସିବା। ଆମର ଏ ଝଗଡ଼ାଟା କଣ ପାଇଁ ହେଇଛି?
ମଉସା, ଝଗଡ଼ାଟା କେବଳ ମାଛ ପାଇଁ।
ମାଛ?
ବାସ୍, ଠିକ ଠିକ ପଏଣ୍ଟ କରିଛି। ସେ ପିଲା ଭୁଲ କହିବ? ସେ ପିଲାର ମୁଁ ଦେଖିଲି ତାର ନ୍ୟାୟ ତ ସେ କଥା କରିବ, ମୀନାର ଏପଟ ସେପଟ କଥା। ଆଚ୍ଛା ପତାନା, ତମେ ଗୋଟେ ତମ ବୟସରେ ମୋଠୁ ସାନ ହେଇପାର, କିନ୍ତୁ ତମ ଗାଁ ମୁରବୀ ହିସାବରେ ତମ ପତାନା ବୋଲି ଲାଗୁଛି।
ବାସ୍।
ମୋ କଥା ଟିକେ ଶୁଣ। ମୋ କହିବା କଥା, ଇଏ ପୋଖରୀ ଧରା ହେଲା, ଇଏ ପୋଖରୀ ବନ୍ଧରେ ମୋର ଭାଗ ଅଛି ନା ନାହିଁ?
ଅଛି।
ମୁଁ କହିଲି, ମୁଁ ଅଲେଖ ଦୀକ୍ଷା ନିଏ, ଯାହା କରେ, ମତେ ତୁ ପକ୍ଷୀ ମାଛ ଦବୁ ନାହିଁ।
ନା।
ମତେ ପଙ୍କୁଆ ମାଛ, ଶେଉଳ, କାଠିଆଳିଆ ଯୋଉ ମାଛ, ସେଇ ମାଛ ମତେ
ମାଗୁର। ମାଗୁର, ଗଡ଼ିଶା, ଚେଙ୍ଗ, ଏସବୁ ମାଛ ତମର ଦରକାର।
ବାସ୍ ବାସ୍ ବାସ୍, ଗଡ଼ିଶା, ଚେଙ୍ଗ ଏସବୁ ମତେ ଦବୁ। ଇଏ କଣ କଲା? ମୋ 3.5 କିଲୋ ମୋର ଭାଗ, ଘରକା ଭାଗ 3.5 କିଲୋ, ତମର ବି 3.5 କିଲୋ ପଡିଛି। ମୋ 3.5 କିଲୋ ମାଛ ଗଲା କୁଆଡେ? ମୋର ଏଇଠି ରହିଲା ପ୍ରଥମ ପ୍ରଶ୍ନ। ମୋ ମାଛ ମୁଁ ସିଏ କହିବା କଥା ଯେ ତମେ ଅଲେଖ ଦୀକ୍ଷା ନେଇଛ, ତମେ ଆଇଁଷ ଖାଉନ, ମାଛ କାହିଁ ତମକୁ ଦବୁ? ମୁଁ ମାଛ ନ ଖାଇଲି, ମୁଁ ମୋର କୋଉଠି ନେଇକି ଖର୍ଚ୍ଚ କରିଥାନ୍ତି, ମୁଁ କାହାକୁ ଦେଇଥାନ୍ତି? ହଁ, ମୁଁ ମାଛ ଖାଉନି। ପଚାରିନା, ଗୋଟେ କଥା ଶୁଣ, ମୁଁ ଗୋଟେ କହିଦଉଛି କଥାଟେ। ମୁଁ ଆଜିକି ପାଖାପାଖି ହେଇଗଲାଣି 25-26 ବର୍ଷ ହେଇଗଲା ମୁଁ ଆଇଁଷ ଛାଡ଼ିଲି, ମାଛ ଧରୁନାହିଁ, ମାଛ ଖାଉନାହିଁ। କିନ୍ତୁ ୟା ପୂର୍ବରୁ ବହୁତ ମାଛ, କଇଁଚ, ଗେଣ୍ଡା, କୁଚିଆ ବହୁତ କିଛି ଖାଇଛି। ଆଜି ଦୀକ୍ଷା ନେଇଛି ମୁଁ ଅଛି ତା ବୋଲି ମୁଁ ଗୋଟେ କଇଁଚ ଛୁଆ ଗୋଟେ ଦିନ ଯାଉଥିଲେ, ଗୋଟେ କଇଁଚକୁ ଧରୁଛନ୍ତି, କଇଁଚକୁ ଧରୁଛନ୍ତି ଯଦି ସେ ମେନ୍ କଥା କଇଁଚ ଚାଲି ଯାଉଛି, ସିଏ ଛୁଆ ଆଉ ଜାଣିନାହାନ୍ତି କଇଁଚକୁ ନଉଟେ ପକେଇନେ କଇଁଚଟା ରହିବ ବୋଲି। କିନ୍ତୁ ମୁଁ ଏତେ ଦୀକ୍ଷା ନେଇଛି ବାପା, କଇଁଚ ମୁଁ ଖାଇବିନି କି ଧରିବି ନାହିଁ, କିନ୍ତୁ ମୋ ଦିହ ଆଉ ସହିଲାନି, ମୁଁ ବାଧ୍ୟ କଲି। ମୋର କଣ ଦରକାର, ମୁଁ କାହିଁ କହିବି କଇଁଚକୁ ନଉଟେ ପକେଇନେ ସେ ରହିବ ବୋଲି, କଇଁଚକୁ ନଉଟେ ପକେଇନେ ସେ ରହିବ ବୋଲି। ଏମିତି ମୁଁ ଠାର ମାରିଦେଲି। ସେ ଛୁଆ କହିଲେ, ବେ ହେଇ କଣ ବୁଢା କହୁଛି, ଜଟା ବୁଢା, ବେ କଇଁଚଟାକୁ ନଉଟେଇ ଦିଅ। ନଉଟେଇ ଦେଲେ କଇଁଚ ରହିଲା 3 କିଲୋ ଓଜନ କଇଁଚ ଛୁଆ ଗୋଟେ ପାଇଲେ। ସେମିତି ମୁଁ ଗୋଟେ ଏଠି ଉପକାର କଲା ନାହିଁ, ଛୁଆ ତାଙ୍କର ଫିଷ୍ଟି କରି ଖାଇଲେ। ମୁଁ ସେନା ଖାଇବିନି, ମୁଁ ମୋ ମାଛ ନେଇକି ମୋର କୋଉଠି ଦେଇଥାନ୍ତି, ମୁଁ କୋଉଠି ଦେଇଥାନ୍ତି?
ଆଜ୍ଞା, ହଁ, ଠିକ ଠିକ ଠିକ। ଅବଶ୍ୟ ଏଇଟା ତମର ଭୁଲ।
କଣ ଭୁଲ?
ତମେ ତାଙ୍କୁ ମାଛ ଦେଲନି କାହିଁକି?
କାହିଁକି?
ଦେଲନି କାହିଁକି?
କାହିଁକି ନା ଏ ନୁଙ୍ଗୁରା ଗୁଡା ମାଛକୁ ନେଇ ଭୁଲ ଜାଗାରେ ଦେଇଥାନ୍ତା।
କଣ?
ଆଉ ଆଉ
କଣ ଭୁଲ ଜାଗାରେ?
ମାନେ?
ମାନେ କଣ, ଯେମିତି କିଛି ନ ଜାଣି।
କଣ ହେଲା?
ଭୁଲ ଜାଗା।
ମୁଁ ଭୁଲ ଜାଗା?
ଆଉ କଣ?
ମୁଁ ଭୁଲ ଜାଗା? ହେ ଅନିଲ ବାବୁ, ଏଇ ମୁହଁ ସମ୍ଭାଳି କଥାବାର୍ତ୍ତା କର। କଣ କହୁଛୁ? ଆମେ ମାଛ ଖାଉନୁ ନା ମାଛ ଦେଖିନୁ?
ବାସ୍, ପଚାର ପଚାର, ସେଟା ପଚାର।
ମାଛ ନ ଖାଇଲା ଭଳିଆ କଥାବାର୍ତ୍ତା।
ପଚାର ତାକୁ।
ଆଡୁ ସାଡୁ ହେଲା, ସେତେବେଳୁ ଆସି ଖାଲି ଗପି ହଉଛି। କୋଉ ଭୁଲ ଜାଗାରେ ନେଇ ଦେଇଥାନ୍ତା? ମାଛ ଆମେ ଖାଉନା, ଜାଣିନୁ ମାଛ ବିଷୟରେ ନା ମାଛ କେତେ ପ୍ରକାର, ମାଛ କେଡ ବଡ, ମାଛର ସାଇଜ କେତେ ଆମେ ଜାଣିନୁ।
ସେ ପୁରୁଣା ମାଛ ଖିଆଳି।
ଗୁରୁବାରକୁ ଛାଡ଼ିଦେଲା ପରେ ସବୁ ବାରେ ଆମ ଘରେ ଆଇଁଷ ହୁଏ।
ବାସ୍।
ଆଇଁଷ ବିନା ମୁଁ ମାଛ ଖାଇନି। ଆଉ ଗୋଟେ କଥା କାନ ଖୋଲି ଶୁଣିର, ସେ ମାଛ ଜେଜେ ମତେ ଦେଇଥା।
ବାସ୍।
ଆଚ୍ଛା।
ଠିକ, ଆଚ୍ଛା, ଠିକ। ମୁଁ କାହିଁକି ଦେଇଥାନ୍ତି ମତେ ପଚାରବେ?
ହଁ, କାହିଁ ପଚାର?
ବେ ବାସ, ମତେ ଏଇଠି ପଚାର କାହିଁକି ମୁଁ ଦେଇଥାନ୍ତି।
କୁହ।
ମୁଁ କହିଲି ଯେ ମୋର ମୀନା ଟିକେ ତାର ଆଇରନ୍ ସର୍ଟ ରହୁଛି, ଆଖି ଦେଖ ତଳେ ସବୁ ରକ୍ତ ନାହିଁ। ଦେଖ ଦେଖ, ତାର ରକ୍ତ ଦେଖ, ତୁ ନିଜେ ଦେଖ, ରକ୍ତ ଅଛି, ତାର ରକ୍ତ ଅଛି।
ଫୁଟେଇ ଦଉନୁ।
ନା, ରକ୍ତ ମୁଁ ଦେଖେଇବି ତାକୁ ଯେ ମୋ କହିବା କଥା, ସେ ଯେ ପଙ୍କୁଆ ମାଛ ଖାଇଲେ ତାର ଟିକେ ରକ୍ତ ବଢିବ। ରକ୍ତ ବଢିଲେ ସେ ସ୍ତ୍ରୀ ଲୋକଟା ତାର ଆଇରନ୍ ଭାଗ ଟିକେ ଦରକାର ଭବିଷ୍ୟତକୁ, ତାର ଆଇରନ୍ ଭାଗଟାକୁ ବଢେଇବା ପାଇଁ ମୁଁ ତାକୁ
ରହ ଟିକେ।
ଅବଶ୍ୟ।
କଥା କହୁଥାଏ, ହାତ ମାରୁଥାଏ। କଥା ବୁଝ।
ନା, ଠିକ, ଠିକ।
ମୁଁ କହିବା କଥା କଣ, ତାର ଦେଖ, ତାର ଆଇରନ୍ ନାହିଁ ବୋଲି କେମିତି ଚିଡ଼ଚିଡ଼ି ହଉଛି ହାତ ମାରିଦେଲା ବେଳକୁ। ସେଥିପାଇଁ ମୁଁ କହିଲି ପଙ୍କୁଆ ମାଛ ଖାଇଲେ ଏଇ ସାଇଜ ଗଡ଼ିଶା, ଶେଉଳ କାଠିଆ, ଏଇ ଜିନିଷଟା ସେ ଟିକେ ଖାଏ, ତାର ଟିକେ ଚଏସ୍ ମୁଁ ଜାଣିଛି। ମୁଁ ଏ ଶେଉଳ କାଠିଆ, ଗଡ଼ିଶ, ଚେଙ୍ଗ, ଏଇ ଜାତୀୟ ରକ୍ତିଆ ମାଛ ସେ ଟିକେ ଖାଇବ, ଖାଇଲେ ତା ସ୍ୱାସ୍ଥ୍ୟ ଆଚ୍ଛା, ମୁଁ ସେଥିପାଇଁ ନେଇକି ଏଠି ଯାଉଛି।
ରହିବ।
ଇଏ କଣ କଥାବାର୍ତ୍ତା କରୁଛି? ସେ ତ ମାନିଲା ଏଇଠି ମୁଁ ଦେବି ତାକୁ, ସେ ନବ। ଏତେ କଥାବାର୍ତ୍ତା କିଛି ନାହିଁ, ଇଆଡୁ ସିଆଡୁ କଥାବାର୍ତ୍ତା
ଠିକ ଠିକ ରୁହ, ରୁହ, ଠିକ ଠିକ।
ଏ ଅଜା।
ସେ ତ ତାଙ୍କ ଭାଗ ତାଙ୍କର ଦେଲେ। ଆରେ ତମେ ତ ତମର ମାଛ ଧଇଲ, ତାଙ୍କ ଭାଗ ଦେଇଦବ। ସେ ତାଙ୍କର ସାହି ପଡ଼ିଶାରେ ଦେଲେ କି ବନ୍ଧୁବାସିଆରେ ଦେଲେ କି କାହାକୁ ଦେଲେ, ତମର ସେତେବେଳେ ତର୍ଜମା କରିବାର କଣ ଅଛି?
ନା,
ନା ନା, ମୋ କହିବା କଥା ତୁମେ ତାଙ୍କ ମାଛ ଦେଲନି କାହିଁ? ବାସ୍।
ମୁଁ ଦେବିନି ଆଉ।
ଉଚିତ ପ୍ରଶ୍ନ।
ମୁଁ ଦେବିନି।
ଦେବନି କାହିଁ?
ଦେବିନି।
କାହିଁ ଦେବନି?
ଏଇଥିପାଇଁ ଦେବିନି, ଏ ଗାଁଟା ସାରା ଲୋକ ଜାଣିଛନ୍ତି ମୀନା ହଉଛି ମୋ ମାଲ।
ତ
ଏ ଲୁଗୁଡା ବୁଢା କଣ କରୁଛି ପଚାର।
କଣ କରୁଛି?
ଏଇ ପୋଖରୀ ବୁଢାକୁ ଆଣି ତାକୁ ଏକୁଟିଆ ଶିଖେଇ ବୁଝାଇ ବୁଦା ପାଖକୁ ନେଇକି ଯାଉଥିଲା।
ବୁଦା।
କଣ କଣ?
ଆଉ?
କଣ ତା ଭିତରେ ସେ ମାଲ କହିସାରିଲାଣି?
ଆଉ?
ଏ, ମାଲ କହିସାରିଲୁ? କଥାବାର୍ତ୍ତା ହଉଛି, ତୁ ମାଲ କହିଲା ମୀନା, ତତେ ମାଲ କହିଲା ସିଏ।
ମତେ ପକେଇ ଚକଟି ଦଉନ।
ନା ନା, ମାଲ କହିଲା ସିଏ।
ଶୁଣ, ଶୁଣ।
ବାସୁଆ ପୁଅ ତତେ କହିବ ମାଲ।
ଓ
ତୁ କୁଣ୍ଡା।
ରୁହ।
କଣ ରହି?
ତମେ ନିଶାପ କରିବ?
ହେଁ?
ତମେ ସାର ଭାଙ୍ଗ କରିବ କି?
ନା।
ଯଦି ତୁମେ ସାର ଭାଙ୍ଗ କରିବ, ମତେ ମୁଖିଆ ହିସାବରେ ଏଠିକି ଡାକୁଥିଲ କାହିଁକି?
ନା ନା, ପତିଆ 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 ନା ପତିଆ ପତିଆ, ମୁଁ ଯାହା କହିବି ତୁ ଗାଁର ମୁରବୀ ହିସାବରେ ମୁଁ ତତେ ନନା ଡାକିବି।
ମୁଁ କହୁଛି।
କଣ
ସାର ଭାଙ୍ଗ। ଆଚ୍ଛା, ତମେ ତାଙ୍କୁ ମାଛ ଦେବ ନାହିଁ?
ମାଛ କଥା ଛାଡ ବଡବାପା, ବର୍ତ୍ତମାନ ମୋର ମୁଖ୍ୟ କଥା ହଉଛି ସେ ବୁଢା ତାକୁ ନେଇକି ସେ ବୁଦା ପାଖକୁ କାହିଁ ଯାଉଥିଲା ପଚାର।
ସେ ବୁଦା ପାଖକୁ ଗଲା ତ?
ହଁ।
ତୋ କହିବା ପଏଣ୍ଟ, ସେ ବୁଦା ପାଖକୁ ଗଲା ବୁଢା ନେଇକି। ବୁଢା ଯଦି ନେଇକିରି ଗଲା, ସେ ଯାଉଥିଲା କାହିଁକି? ବାସ୍, ଯାଉଥିଲା କାହିଁକି?
ତାର ଯଦି ଶ୍ରଦ୍ଧା ନଥାନ୍ତା ସେ ମୋ ପଛେ ପଛେ ପୋଖରୀ ହୁଡ଼ାକୁ ଆସିନଥାନ୍ତା।
ସେ ବୁଦା
ତାର ଶ୍ରଦ୍ଧା ଅଛି ବୋଲି ସେ ମୋ ପଛେ ପଛେ ପୋଖରୀ ହୁଡ଼ାକୁ ଆଇଛି।
ଇରେ, ନେଉଳଟାକୁ ଯେତେବେଳେ ମାଛଟା ଦେଇଛୁ, ନେଉଳ ଖାଇଛି ମାନେ ତାର ପାଟିରେ ଲାଗିଛି, ଖାଉନ ପଛେ ପଛେ ଗୋଡ଼େଇବ ନା ଆଉ।
ମତେ ଏତେ କଥା ପଚାର ନା, ମତେ କୁହ, ବର୍ତ୍ତମାନ ମୋର ପ୍ରଶ୍ନ ରହିବ ତମ ଭଦ୍ରଲୋକ ସାମ୍ନାରେ। ମୀନା କୋଉଠି ରହିଲେ ଶାନ୍ତି? ଏ ବାସୁଆ ପୁଅ ବାବା କତର ନା ମୋ ପାଖର? କୋଉଠି ରହିଲେ ଶାନ୍ତି?
ନା ବଡବାପା ଶୁଣ, ତମେ ଯୋଉ ନିଷ୍ପତ୍ତି ନବ ମୁଁ ବି ରାଜି।
ବାସ୍, ବା ପତିଆ ନା, ତମେ ନିଷ୍ପତ୍ତି ନିଅ।
ହଁ।
ମୀନା, ମୀନା।
ମୁଁ ଅବଶ୍ୟ ତମମାନଙ୍କୁ ପୁଙ୍ଖାନୁପୁଙ୍ଖ ଭାବେ ଜଣେଇ ଦେବାକୁ ଚାହୁଁଛି।
କିନ୍ତୁ ବଡବାପା-
ମୁଁ ସାରଭାଙ୍ଗ ନବା ପୂର୍ବରୁ ତୃତୀୟ ପକ୍ଷର ଆଗେ କଥାଟା ଶୁଣିବାକୁ ହଁ, ସେ ବୟାନଟା ମୁଁ ଶୁଣିବି।
ବୟାନ ଶୁଣିବାକୁ ଚାହେଁ।
ଆଚ୍ଛା, ତୃତୀୟ ପକ୍ଷ ଆସାମୀ ହିସାବରେ ତୁ କଣ କହୁଛୁ ମା? କୋଉଠି ରହିଲେ ତୁ ଶାନ୍ତିରେ ରହିପାରିବୁ?
ବାସୁଆ ପୁଅ ବାବୁ କତରେ ରହିବୁ ନା ଇଏ ଜଟିଆ ବୁଢା କତରେ ରହିବୁ?
ନା। କହ।
କୋଉଠି?
ଶୁଣ ମଉସା, ତମେ କଣ ମତେ ବୋକା ଭାବିଛ ନା କଣ?
ନା।
ସେ ଚାଲାକ ପିଲା।
ମୋର ସବୁ ଖୋଲିକିରି କହିଦଉଛି।
ବାସ୍, କହିଦେ।
ନା ନା, ତୁ ଠିକ ପରଫେକ୍ଟ ପିଲା, ମୁଁ ଦେଖିଛି ତୋ ବିଷୟରେ ଜାଣିଛି।
ବାବୁ ଦରକାର, ଜେଜ ବି ଦରକାର।
ତାମାନେ ଦି ଜଣ ଯାକ।
ତୁ ମନ ଦୁଃଖ କର, ତୁ ହଉଛୁ ବେକାରିଆ। ବେକାରୀ ସଂସ୍ଥାରେ ତୋ ଲେଖିବା କଥା ନା, ଖାଲି ଅଯଥାରେ ମୁଁ ତତେ ଭଲ ପାଇଛି ବୋଲି ଗୋଟେ ଦୟା କରୁଛି। ତୁ ହଉଛୁ ବେକାରୀ, ତୋ ପାଖରେ ଫଟା ପାଉଲାଟେ ନାହିଁ, ଟଙ୍କାଟେ ନାହିଁ, ଗୁପଚୁପ ଖାଇଲେ ନାହିଁ ନା କିଛି ଗୋଟେ ମାଗିଲେ ଖାଲି ସବୁବେଳେ ନାହିଁ ନାହିଁ ନାହିଁ। ଜେଜେ ମୋର ଟଙ୍କାର ଖଣି, ଯେତେବେଳେ କହିଦେବି ସେ କାଢିକି ଦେଇଦବ। ତେଣୁକରି ମୋର ହଉଛି ଜେଜେ ଦରକାର, ତୁ ବି ଦରକାର। ମଉସା, ତମେ ବିଚାର କର, ତମେ ବିଚାର କର, ମୋର କିଏ ଦରକାର?
ନ୍ୟାୟ ଦୃଷ୍ଟିରୁ, ନ୍ୟାୟ କରୁନୁ, ମୁଁ କହିବି ତୋର ସ୍ୱାମୀ ହିସାବରେ ବାବୁଆ ଦରକାର, ପଇସା ହିସାବରେ ବୁଢ଼ା ଦରକାର। ତେଣୁକରି ଦି ଉଭୟ ପକ୍ଷ ତୁ ସମ୍ଭାଳିବାକୁ ଚାହୁଁ।
ପତିଆ ପତିଆ, ଇଆଡୁ ସିଆଡୁ କଥାବାର୍ତ୍ତା କରିକି ତା ମୁଣ୍ଡକୁ ବିଭ୍ରମ କରିବାକୁ ଚେଷ୍ଟା କରନା। ମୋ ମୀନା କାହାର ହେଇପାରିବ ନାହିଁ, ମୀନା କେବଳ ମୋର। ମୀନା ସମସ୍ତ ସମ୍ପତ୍ତି ବାଡି ମୋ ମୀନା ନାଁରେ କରିଦେବି, ଚିନ୍ତା କରିବାର କିଛି ନାହିଁ। ଏ ମୀନା, ମୁଁ ତ ଜଟା ଧାରି ଜେଜ।
କହିଦଉଛି, ଖବରଦାର କହିଦଉଛି, ମୀନା ମତେ କହିଛି ମାନେ ତୁ ଆଉ ହାତ ମାରି ପାରିବୁନି।
କଣ?
ମୁଁ ମୀନାକୁ ରଖିବି ଶାନ୍ତିରେ।
ଏଇ,
ହେଲା, ମୋ ପାଖରେ ରହିବୁ। ବୁଢାକୁ ଟୋଟାଲ
ଆରେ ଧୋବା ଇରେ ଆକୁ।
ତାକୁ ଧରି ମୀନାକୁ ଧରି, ମୀନାକୁ।
ଗଲାରେ ଯା।
ପଇସା ନାହିଁ ତ ଆଜି ନାହିଁ ପଇସା, କାଲି ଆସିବ।
ହେଇ।
ପଇସା ଆଜି ନାହିଁ କାଲି ମିଳିବ, ହେଲେ ବାବୁଆ ଭଳିଆ ଟୋକା କହ।
ଦେଖିଲି ମୁଁ କଣ କହିଥିଲି?
ଟିକେ ଟିକେ।
ମୋ କଥାକୁ ବୁଝିବ ନାହିଁ। ମୁଁ ତତେ କହୁଛି, ଇରେ ବୁଢା ପାଚେଲା ତାଳ ଶଳା ବରଡ଼ା ପତ୍ର ଖସିଲା ଭଳିଆ କେତେବେଳେ ତଳ ବରଡ଼ା ଖସି ପଡ଼ିବ ତା ହିସାବ ନାହିଁ। ଯଦି ସେ ଚାହୁଁଥିଲା ବୁଢ଼ାଟାକୁ ନେଇକି ଖୁସିରେ ରହିବ, ବୁଢ଼ା ପାଖରେ ତ ପଇସା ଅଛି, ତୁ ତ ଫକର ରାମ ଗିରିଧାରୀ, ତୋ ପାଖରେ ତ ଟଙ୍କାଟିଏ ନାହିଁ। ତୁ ତୋର କାଇଦା କରିକି ତୁ ତୋର ଭିତିରିଆ ସ୍ୱାମୀ ହିସାବରେ ରହିଲୁ, ସିଏ ପଇସା ପାଇ ପତ୍ର ପାଇଁ ବୁଢ଼ାକୁ ସ୍ୱାମୀ ଭଳିଆ ଭାବିବ, କିନ୍ତୁ ଭିତରେ ଭିତରେ ପଇସା ନେଇ ଚାଲିବ। ସେ ତତେ ଦବ, ତୁ ଚଳିବୁ ଖୁସିରେ, ତମର ପ୍ରେମରେ ମାତିବ, ବୁଢ଼ା ମରିଗଲେ କାମ ସରିଗଲା।
ନା ବଡ଼ବାପା ଶୁଣ, ତମେ ଯୋଉଟା କହୁଛ ଠିକ କଥା, ହେଲେ ମତେ ଏଗୁଡ଼ା ସବୁ କାଇଁ ଅବାଗିଆ ଅବାଗିଆ ଲାଗୁଛି।
ଅବାଗିଆ କାହିଁକି ତୋତେ ନାଗିବ? ତୋତେ ତ ବାଘ ଦେଖେଇଲି, ବାଗିଆ କେମିତି ନାଗିବ? ଏ ବାଗିଆ ନାଗିବ ବୋଲି ଦେଖୁଛୁ, ସିଏ ଏଇଖିନା କାନ୍ଦୁଛି, ତାକୁ ବୁଢ଼ାକୁ ନିଜର କରୁଛି, ବୁଢ଼ା ଶବ ପାଲଟିଗଲା।
ବୁଢା ମରିଗଲା, ବୁଢାକୁ ଫୋପାଡ଼ି ଦେଲେ, ବୁଢାର ଘର ଦ୍ୱାର, ଧନ ସମ୍ପତ୍ତି, ଟଙ୍କା, କୋଠା ବାଟି, ଗାଡି ଘୋଡ଼ା ସବୁ ପାଇବୁ। ମହିମା ଉଲ୍ଲେଖ କରିକି ବୁଢା ବହୁ ଜକିଯିବେ।
ତମେ ଯୋଉଟା କହୁଛ ଠିକ ଅଛି। ଆ ପୁରା ତୁ ପ୍ଲାନ୍ କରି ଖାଲି ଭିଡୁଥିବା ଭିଡୁଥିବା ଭିଡୁଥିବା।
ବୁଢା, ବୁଢା ଉଠା।
ଜେଜ।
ଅଜା।
ଜେଜ ବେ।
ଏଇ ଉଠ ରେ।
ଅଜା ଉଠିଲା ନା?
ଭାଇ ତ।
ଅଜା ଲୋ।
ନାଇଁ ନାଇଁ।
ଜେଜ।
ଅଜା।
ଠିକ ଅଛି ନା?
ବୁଢା ଗୁଡ଼ା ଭାବିକି ଶୋଇପଡିଛି ଆଉ।
ଅଜା।
ଜେଜ।
ଅଜାକୁ ଧର, ଉଠେଇଦବା।
ଜେଜ।
ଅଜା,
ମିନା, ତୁ ଅଛୁ?
ଆଉ କୁଆଡେ ପଳେଇବି।
ଅଜା।
ହଁ, ଜଗିକି।
ନିଷ୍ପତ୍ତି ମୁଁ ପା ମୁଁ ନା, ମୁଁ ଅଛି ବାବୁ, ଅଛି।
ତୁ ଯାଇନୁ?
ଜଗିଛି, ଜଗିଛି।
ଟିକେ ଧର, ଧର, ଅଜା, ଉଠେଇ।
କିଛି ଅସୁବିଧା ଉଠିଲ।
ଆସ୍ତେ ଆସ୍ତେ ଆସ୍ତେ।
ଓହୋ।
ଉଠେଇ ନା ଫେର ପଡ଼ିବ।
ନା, ମୋ ଛାତିଟା କଣ ହେଇଗଲା?
କାହିଁକି ଲୋ ଅଜା?
ମୋ ଛାତି କଣ ହେଇଗଲା?
ଅଜା।
ମିନା, ତୁ ଅଛୁ?
ଆଉ କଣ?
ବାବୁଆ।
ଅଜା, ମୁଁ ଅଛି।
ତୁ ଯାଇନୁ?
କଣ ଏଇପଟୁ?
ନିଷ୍ପତ୍ତି କଣ ହେଲା?
ନା।
ତମର ଫାଇନାଲ ତମର।
ନା। ଅଜା।
ନିଷ୍ପତ୍ତି।
କଣଟା ନିଜ ନିଜ ଭିତରେ କାହିଁକି ଝଗଡ଼ା ଆଣ୍ଟି ଝାମେଲା ଲାଗିବା? ନା, ମୁଁ ମାଇଣ୍ଡ କରିଦେଲି, ମୁଁ କହିଲି ଏତେ ତମ ସହିତ କିଛି ଝଗଡ଼ା ନାହିଁ।
ମିନା।
ମୀନା ରହିବ ତମ ପାଖରେ। ଆଉ ମୁଁ ଟୋକାଟା ଗଳିଆ ଲୋକ, ଆଉ କଣ ମୋ ପଛରେ କେତେ ଇଏ ବୋଲେ, ମୁଁ କାହିଁକି ତମ ଗୋଟେ ଇଏଟାକୁ
ଗଲା ଝିଅ ଅଭାବ ହେଇଛନ୍ତି ତତେ। କାହିଁକି ତା ଭିତରେ ଗୋଡେଇ ବୁଢା କରୁନୁ?
ରହିବ ବା, ରହିବ ବା।
ମିନା।
ମୁଁ ବା ରହିଲି।
ରହିଲା।
ସେ ତାର ବୁଢାକୁ ବାହା ହେଇଥାଉ, ତୋତେ ଗୋଟା ଟୋକି ଗୋଟା ବାହାଘର କରିଦେ, ତୋର କଣ ଅସୁବିଧା?
ମୁଁ କଣ ମନା
ତୁ ମୋ ପୁତୁରା ଯେତେବେଳେ କର, ତୁ ଠେକେ ଠେକେ ବୁଲିବୁ ନା?
ବାସ୍।
ମୁଁ ଗାଁର ଯା।
ଅଜା, ହେଲା ପା, ରହିବ। ଅସୁବିଧା କଣ? ଏଠି କଣ ହାଟ ନା, ମୁଁ ଆମେ ସାଙ୍ଗ ହେଇଯିବା ପା।
ତୁ ଯାଇନୁ?
ଆଚ୍ଛା।
ମିନା।
ଅଜା, ଏଗୁଡ଼ା ହାଟ ମଝିରେ ବ୍ରହ୍ମଜ୍ଞାନ କଣ ଭଲ ଲାଗୁଛି?
ନାଇଁ ନାଇଁ।
ଘରକୁ ଯିବା, ଘରେ ବସି ଆମେ ଦୁଃଖ ସୁଖ ହବା।
ବାସ୍।
ମୋ ମୋଟରସାଇକେଲ ବାଇକରେ ବସେଇକି ତମକୁ ନେବି ଘରକୁ, ହେଲା? ବାଇକ୍ ତମେ ମଝିରେ ବସିବ।
ଜେଜ।
ମିନା।
ଅଜା।
ଚାଲ, ଘରକୁ ଯିବା।
ଅଜା, ବାଇକରେ ବା ଯିବା।
ଆସ।
ହଁ।
ଏଠି ସାର ତମେ।
ଯିବା।
ହଁ, ଚାଲ।
କୋଉଠି ଯିବା?
ଆମେ ବାଇକରେ ଯିବା, ତମ ମଝିରେ ବସିବ।
ମିନା।
ତମ ପଛରେ।
ମିନା।
ତମ ପଛରେ।
ପଛରେ।
ଶୁଣ, ଆଉ କଳି ଝଗଡ଼ା କରିବନି।
ଏମିତି। ଏମିତି।
ଆଜିଠୁ ମୀନା ତମର। ବାବା, ତୁମେ ଜମା ମଝିରେ କିଛି ତାକୁ ବ୍ୟାଘାତ ସୃଷ୍ଟି କରିବ ବାସ୍, ମୁଁ ହିସାବ ସାରବାର କରିଦେଲି।
ହଁ। ନା, ମୁଁ ବୁଝେଇଦେଲି।
ତୁମେ ଏଥର ନେଇକି ତମର ଯା।
ମୋଟରସାଇକେଲ ଯିବା। ହେଇ ଅଜା, ମୋ ବାଇକ୍ ଦେଖ, ଏଇଟା ହେଲା ବାଇକ୍ ହେଲା। ରୁହ, ମୁଁ ଏଇ ଦେଖ, ଏଇ ଚାବି ପକେଇଲି।
ବଜା।
ଅଜା, ବସିଲ ନା? ଧର।
ବସ।
ମିନା, ମିନା।
ଆମ ବସିବା ପଛରେ।
ତୁ ଆଗରେ ବସିଲା ପଛରେ?
ତମ
ନା, ତୁ ପଛରେ, ଆଗରେ ବସି।
ଅଜା।
ହଁ, ବସ।
ଧର, ଧର, ମତେ ଧର।
ଗୋଡ଼ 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 ବୁଲା।
ମିନା।
ପଛରେ ଯା ଯା।
ଆଉ ମତେ ସପୋର୍ଟିଂ କରିକି ଥ।
ଇଏ ଅଜା, ତମେ ମତେ ଧର ବା।
ହଁ, ନା, ହଁ, ମୁଁ ତତେ ଧରୁଛି, ସେ ମତେ ଧରୁଛି।
ଯିବା।
କଣ ଆଜ୍ଞା, ବୁଝିଲେ ତ? ଯଦି ଯୁଗ ସହିତ ଏମିତି ତାଳ ଦେଇ ନ ଚାଲନ୍ତି, ତାହେଲେ ଚକା ବି ଗଡ଼ିବନି।
ହଁ।